ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଟି ପଡ଼ିଆରେ ଲଙ୍ଗଳେଶ୍ବର ପ୍ରେସ କ୍ଲବ ଆନୁକୂଲ୍ୟରେ 77 ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ସାମ୍ବାଦିକ ରାଧାଗୋବିନ୍ଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ବସ୍ତା ଏସ୍ଡିପିଓ ମାନସ ଦେଓ ଏବଂ ସମ୍ମାନିତ ଅତିଥି ଭାବରେ ପ୍ରକୃତି ମିଶ୍ର, ସୁମନ୍ତ କୁମାର ଜେନା ପ୍ରମୁଖ ଯୋଗଦେଇ ଏକ ସମୃଦ୍ଧ ରାଷ୍ଟ୍ର ଓ ସୁସ୍ଥ ସମାଜର ପରିକଳ୍ପନା କରିବା ଦିଗରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଯେଉଁ ପ୍ରେସ୍ କ୍ଲବ୍ ତରଫରୁ ସାଧାରଣତନ୍ତ୍ର ଦିବସ ଯୋଗ ଦେଲେ, କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ଆଜି ମୋ ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆଠାରେ ମୋର ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ଭାଇମାନଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିବା ଏ ଗଣତନ୍ତ୍ର ମହାନ ପର୍ବରେ ମୁଁ ଉପସ୍ଥିତ ହେଇପାରିଛି, ସେଥିପାଇଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ସମସ୍ତଙ୍କୁ ଆହ୍ୱାନ କରି କହିବି ଯେ ଆସନ୍ତୁ ଏକାଠି ହେବା, ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପରିପ୍ରେକ୍ଷୀରେ ସମସ୍ତେ ଆମର ଯେଉଁ ପୂର୍ବଜମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ଜୟ କରିଥିଲେ ଏବଂ ସମସ୍ତଙ୍କୁ ଏକ ଏବଂ ଅଭିନ୍ନ ଭାବରେ ବିବେଚନା କରିଥିଲେ, ଆସନ୍ତୁ ଏକାଠି ହେଇ ଆମେ ସମସ୍ତେ ଏକ ଏବଂ ଅଭିନ୍ନ ହୋଇ ପରସ୍ପରକୁ ଭଲ ପାଇବା ଏବଂ ଆମର ଏ ରାଷ୍ଟ୍ରକୁ ରକ୍ଷା କରିବା। ଧନ୍ୟବାଦ।